ଆପଣ ୟୁନିଭର୍ସଙ୍କ ସହିତ କେମିତି କଥା ହେବେ ଆଉ ୟୁନିଭର୍ସ ଆପଣଙ୍କୁ କେମିତି ଆନ୍ସର୍ କରିଥାନ୍ତି ଆଉ ୟୁନିଭର୍ସ ଆପଣଙ୍କୁ ସବୁ କ୍ଷଣ କେମିତି ଗାଇଡ଼ କରିଥାନ୍ତି, ଆଜିର ଭିଡ଼ିଓରେ ବତେଇବି। ମୁଁ ଆପଣଙ୍କୁ କାଲିର ଇନସିଡେଣ୍ଟ ବତେଇବି। କାଲି ସନ୍ଧ୍ୟାବେଳେ ଭିଡ଼ିଓ ଅପଲୋଡ଼ କରିକି ମୁଁ ମୋର ଘର କାମରେ ଲାଗିଗଲି ଆଉ ମନରେ କିଛି ଥଟ୍ ଚାଲୁଥିଲା। ମୁଁ ଭାବୁଥିଲି ଯେ କେମିତି ମୁଁ ମୋର ଇନକମ୍ର ସୋର୍ସକୁ ବଢ଼େଇବି। ଟିକେ ୱରି ବି କରୁଥିଲି। ମୁଁ ଯେମିତି ଜାଣିଲି ମୁଁ ୱରି କରୁଛି, ସେଇ ସମୟରେ ମୁଁ ମୋ ମନରେ କହିବା ଷ୍ଟାର୍ଟ କଲି, ଯାହା ହେବ ଭଲ ହେବ, ମୋର ବୋଧେ ସମୟ ଆସିନି। ଯେତେବେଳେ ସମୟ ଆସିବ, ମୋ ପାଇଁ ମଲ୍ଟିପଲ୍ ଇନକମ୍ର ସୋର୍ସ ଖୋଲିଯିବ। ଆଉ ମୁଁ ମୋ କାମରେ ବିଜି ହୋଇଗଲି। ମୁଁ ଏମିତି ବିଚାର କରିବା ମାତ୍ରେ ମୋ ଫୋନ୍ ରିଙ୍ଗ ହେଲା ଆଉ ଯିଏ କଲ୍ କରିଥିଲେ ସେ ହଜବେଣ୍ଡଙ୍କ ସାଙ୍ଗଙ୍କ ଫ୍ରେଣ୍ଡଙ୍କ ୱାଇଫ୍। ସେ କେବେ କଲ୍ କରନ୍ତି ନାହିଁ। ମୁଁ ରିସିଭ୍ କରିବା ଆଗରୁ ଭାବିଲି ଯେ ୟାଙ୍କ କଲ୍ କାହିଁକି ଆସୁଛି। ମୁଁ ଏଇଆ ଭାବିକି କଲ୍ ରିସିଭ୍ କଲି ଆଉ ଭଲ ମନ୍ଦ କଥା ହେଲୁ। ସେ ମୋତେ କହିବାକୁ ଲାଗିଲେ ଯେ ଆପଣ ଘର ଭଡ଼ାରେ ଦେଉଛନ୍ତି କି? ପ୍ରଥମେ ମୁଁ ଆପଣଙ୍କୁ ଘର ଭଡ଼ା ବିଷୟରେ କହିଦିଏ। ଆକ୍ଚୁଆଲି ମୁଁ ସେକେଣ୍ଡ ଘର ମ୍ୟାନିଫେଷ୍ଟ କରିଛି ଆଉ ସେଇ ଘର ମୋ ଫର୍ଷ୍ଟ ଘରର ଜଷ୍ଟ ପାଖ ଘର। ଆପଣ ଯଦି ମଝିରେ ଥିବା କାନ୍ଥକୁ ଭାଙ୍ଗିଦେବେ, ତାହେଲେ ଦୁଇଟା ଘର ମିଶିକି ବଡ଼ ଘର ହୋଇଯିବ। ଆକ୍ଚୁଆଲି ଆମ ପ୍ଲାନ୍ ଥିଲା ମଝି କାନ୍ଥକୁ ଭାଙ୍ଗିକି ଦୁଇଟା ଘରକୁ ମିଶାଇ ଦେବୁ, କିନ୍ତୁ ଆମ ସାଙ୍ଗମାନେ ସଜେଷ୍ଟ କଲେ ଯେ ବର୍ତ୍ତମାନ କାନ୍ଥକୁ ନ ଭାଙ୍ଗି ସେକେଣ୍ଡ ଘରକୁ ଭଡ଼ାରେ ଦେଇଦିଅ। ଯେହେତୁ ବର୍ତ୍ତମାନ ଆମର ଛୋଟ ଫ୍ୟାମିଲି, ଦୁଇଟା ଘର ନ ମିଶାଇବାକୁ କହିଲେ। ଆମକୁ ଏଇ ଆଇଡ଼ିଆ ଭଲ ଲାଗିଲା। ଆମେ କହିଲୁ, ଠିକ୍ ଅଛି, ସେକେଣ୍ଡ ଘରକୁ ଭଡ଼ା ଦେଇଦେବୁ। ତ ସେଇ ଲେଡ଼ି ଭଡ଼ା ଦେବା ରିଲେଟେଡ଼ ମୋତେ କଲ୍ କରିଥିଲେ। ମୁଁ ତାଙ୍କୁ କହିଲି, ହଁ, ଆମେ ଭଡ଼ା ଦେବୁ। ଯଦି ଆପଣ ଖୋଜି ଦେଉଛନ୍ତି, ତାହେଲେ ସିମ୍ପଲ୍ ସରଳ ଲୋକଙ୍କୁ ଖୋଜିଦେବେ। ଯେହେତୁ ଆମେ ସାଧା ସିଧା ଲୋକ, ଆମକୁ ସିମ୍ପଲ୍ ଆଉ ସରଳ ଲୋକ ଦରକାର। ନେକ୍ସଟ ମୋତେ ଆଉ ଗୋଟେ କଥା କହିଲେ, ଯେହେତୁ ସେମାନେ ମଧ୍ୟ ସେଇ ସୋସାଇଟିରେ ତାଙ୍କର ଫ୍ଲାଟ୍ ଅଛି। ସେ ମୋତେ କହିଲେ, ଜଲ୍ଦି ସିଫ୍ଟ କରନ୍ତୁ, ଆମ ଛୁଆ ଅଛନ୍ତି ଆଉ ଆହୁରି ବି ଛୁଆ ଅଛନ୍ତି, ଆପଣଙ୍କ ପାଖକୁ ଟ୍ୟୁସନ୍ ପାଇଁ ପଠେଇବୁ। ଯେହେତୁ ଘରର ଇଣ୍ଟେରିୟର କାମ ଚାଲିଛି, ଆମେ ଏଯାଏଁ ଘର ସିଫ୍ଟ କରିନୁ। ମୁଁ ତାଙ୍କୁ କହିଲି, ଠିକ୍ ଅଛି, ଆମେ ଯେତେ ଶୀଘ୍ର ହେବ ଘର ସିଫ୍ଟ କରିବୁ, ତାପରେ ମୁଁ ଟ୍ୟୁସନ୍ ଷ୍ଟାର୍ଟ କରିଦେବି। ଆକ୍ଚୁଆଲି ମୁଁ ଆଗରୁ ଛୁଆମାନଙ୍କୁ ଟ୍ୟୁସନ୍ ପଢ଼ାଉଥିଲି ଯେତେବେଳେ ମୁଁ ଓଡ଼ିଶାରେ ଥିଲି, କିନ୍ତୁ ଏଇଠି ଲାଙ୍ଗୁଏଜର ପ୍ରୋବ୍ଲେମ୍ ଆସିଯାଏ, କାରଣ ମୁଁ ମହାରାଷ୍ଟ୍ରରେ ରୁହେ। ଏଇଠି ହିନ୍ଦୀ କମ୍ କୁହନ୍ତି, ମରାଠୀ ଅଧିକ ଚାଲେ। କିନ୍ତୁ ଯେଉଁ ଲେଡ଼ି ମୋତେ ଫୋନ୍ କରିଥିଲେ, ସେ ବିହାରର, ତ ମୁଁ ଇଜିଲି ହିନ୍ଦୀ ଆଉ ଇଂଲିଶରେ ପଢ଼େଇ ପାରିବି। ଏଇ ଯେଉଁ ମୁଁ ଷ୍ଟୋରି ବତେଇଲି, ଏଇଠି ଆମକୁ କ'ଣ ଶିଖିବାର ଅଛି? ଦେଖନ୍ତୁ, ୟୁନିଭର୍ସ ଆପଣଙ୍କ ପ୍ରତ୍ୟେକ ବିଚାରକୁ ପ୍ରତିକ୍ରିୟା କରିଥାନ୍ତି, ପଜିଟିଭ୍ ହେଉ କିମ୍ବା ନେଗେଟିଭ୍। ମୁଁ ବିଚାର କରିବା ମାତ୍ରେ ୟୁନିଭର୍ସ ମୋ ଥଟ୍କୁ ରେସ୍ପଣ୍ଡ କଲେ, କାରଣ ମୁଁ ଟିକେ ୱରି କରୁଥିଲି। ୟୁନିଭର୍ସ ଲୋକଙ୍କ ଥ୍ରୋରୁ କଲ୍ କରିକି ବତେଇବାକୁ ଚାହୁଁଥିଲେ ଯେ ଚିନ୍ତା କରନି, ତୋ ପାଇଁ ଆଗକୁ ବହୁତ ଗୁଡ଼ାଏ ବାଟ ଅଛି। ମୁଁ ଭାବୁଥିଲି ମୋର ଇନକମ୍ର ସୋର୍ସ କେମିତି ବଢ଼େଇବି। ୟୁନିଭର୍ସ ମୋ ପାଇଁ ଦୁଇଟା ଇନକମ୍ର ସୋର୍ସ ବାଟ ଦେଖେଇଦେଲେ। ୟୁଟ୍ୟୁବରୁ ତ ଆସୁଛି, ନେକ୍ସଟ ରୁମ୍ ରେଣ୍ଟ ଦେଇକି, ଆଉ ନେକ୍ସଟ ହେଉଛି ଟ୍ୟୁସନ୍ ପଢ଼େଇକି। ୟୁନିଭର୍ସ ମୋତେ କହିବାକୁ ଚାହୁଁଛନ୍ତି ଯେ ଚିନ୍ତା କରନି। ଦେଖନ୍ତୁ, ସେଇ ଲେଡ଼ି ମୋତେ କେବେ ଫୋନ୍ କରନ୍ତି ନାହିଁ, ହଠାତ୍ ତାଙ୍କ କଲ୍ ଆସିଲା। ୟୁନିଭର୍ସ ମୋତେ ସବୁବେଳେ ଏମିତି ମୋ ଥଟ୍କୁ ରେସ୍ପନ୍ସ କରିଥାନ୍ତି, ତା ଦ୍ୱାରା ମୁଁ ଆଶ୍ଚର୍ଯ୍ୟ ହୋଇଥାଏ। ମୋ ସହିତ ବହୁତ ଥର ଏମିତି ହୋଇଛି, କିନ୍ତୁ ମୁଁ ସବୁବେଳେ ଆଶ୍ଚର୍ଯ୍ୟ ହୋଇଥାଏ। ଦେଖନ୍ତୁ, ଆମେ ମଣିଷ, ଆମେ ଫ୍ୟୁଚର ଦେଖିପାରି ନଥାଉ। ଆମକୁ ଆଗକୁ ଅପରଚ୍ୟୁନିଟି ଦେଖା ଦେଇନଥାଏ, ଆଗକୁ କେଉଁ ଅପରଚ୍ୟୁନିଟି ଆପଣଙ୍କ ଅପେକ୍ଷାରେ ଅଛି। ତ ୟୁନିଭର୍ସ ଆମ ବ୍ରଡର ପର୍ସପେକ୍ଟିଭ ଦେଖିପାରିଥାନ୍ତି। ଯେହେତୁ ଆମେ ବ୍ରଡର ପର୍ସପେକ୍ଟିଭ ଦେଖିପାରିନଥାନ୍ତି, ଆମେ ଟିକେ ଚିନ୍ତା କରିଥାନ୍ତି। ଆଉ ୟୁନିଭର୍ସ ଆପଣଙ୍କୁ ଯାହା ଦେଇଥାନ୍ତି, ସବୁବେଳେ ବେଷ୍ଟ ଦେଇଥାନ୍ତି, କାରଣ ସେ ଜାଣିଛନ୍ତି ଆପଣଙ୍କ ପାଇଁ ବେଷ୍ଟ କ'ଣ। ଯେମିତି ସେଇ ଲେଡ଼ି ମୋତେ ଟ୍ୟୁସନ୍ କଥା କହିଲେ, ମୋ ମାଇଣ୍ଡରେ ଗୋଟିଏ ଥଟ୍ ଆସିଲା, ଛୁଆଙ୍କୁ ଟ୍ୟୁସନ୍ ପଢ଼ାଇବା ସହିତ ମୁଁ ଲ ଅଫ୍ ଆଟ୍ରାକ୍ସନ୍, ମାଇଣ୍ଡର ପାୱାର ବିଷୟରେ ଶିଖେଇବି। ଆକ୍ଚୁଆଲି ମୁଁ ଜାଣିନି ଟ୍ୟୁସନ୍ ପଢ଼େଇବି କି ନାହିଁ, ଏଇଟା ପୁରାପୁରି ମୋ ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ଏଇଠି ୟୁନିଭର୍ସ ଆପଣଙ୍କୁ ବାଟ ଦେଖେଇବେ। ଆପଣ ସେଇ ବାଟକୁ ଯିବେ ନା ଯିବେନି, ଏଇଟା ପୁରାପୁରି ଆପଣଙ୍କ ଚଏସ୍, କାରଣ ଆମ ମଣିଷକୁ ଫ୍ରି will ଦିଆଯାଇଛି। ଆପଣ ଯାହା ବି ଚୁଜ୍ କରିପାରିବେ। ଯଦି ୟୁନିଭର୍ସଙ୍କ ଦ୍ୱାରା ଦେଖିଥିବା ବାଟରେ ଆପଣ ନ ଯିବେ, ତାହେଲେ ୟୁନିଭର୍ସକୁ ଖରାପ ଲାଗିନଥାଏ। ଯେମିତି ଆମେ ମଣିଷ, ଯଦି ଆମେ କାହାକୁ କିଛି ଆଡ଼ଭାଇସ୍ ଦେଲେ, ଏଇଟା ଭୁଲ କିମ୍ବା ଏଇଟା ଭଲ, ଆଉ ଯଦି ସାମ୍ନାବାଲା ଆମ କଥା ନ ଶୁଣି ତା ଇଚ୍ଛା ଅନୁସାରେ କଲା, ଆମେ ମନ ଦୁଃଖ କରିଥାନ୍ତି କିମ୍ବା ରାଗି ଯାଇଥାନ୍ତି। ଆଉ ରାଗିକି ଆମେ ସାମ୍ନାବାଲାକୁ ଆଡ଼ଭାଇସ୍ ଦେବା ବନ୍ଦ କରିଥାନ୍ତି କିମ୍ବା ହାତ ଛାଡ଼ି ଦେଇଥାନ୍ତି। କିନ୍ତୁ ୟୁନିଭର୍ସ କେବେ ଏମିତି କରିନଥାନ୍ତି।
ଆମର ହାତକୁ କେବେ ଛାଡ଼ି ନଥାନ୍ତି କିମ୍ବା ଅଣଦେଖା ମଧ୍ୟ କରିନଥାନ୍ତି। ଯଦି ଆପଣ ୟୁନିଭର୍ସଙ୍କ ଦ୍ୱାରା ଦିଆଯାଇଥିବା ବାଟରେ ଗଲେନି କିମ୍ବା ଆପଣଙ୍କୁ ସେଇ ବାଟ ପସନ୍ଦ ଆସିଲାନି, ୟୁନିଭର୍ସ କହିଥାନ୍ତି, "ଠିକ୍ ଅଛି, ମୁଁ ତୁମ ପାଇଁ ଆଉ କିଛି ଭଲ ଖୋଜିଦେବି, ଚିନ୍ତା କରନି।" ଆଉ ୟୁନିଭର୍ସ ଆପଣଙ୍କ ପାଇଁ ଆହୁରି ଅପରଚ୍ୟୁନିଟି ନେଇକି ଆସିଥାନ୍ତି। ଆପଣ ଏମିତି ବୁଝନ୍ତୁ, ଗୁଗଲ ମ୍ୟାପ୍। ଆପଣ ଯେଉଁଠି ବି ଛିଡ଼ା ହୋଇକି ମଧ୍ୟ ଗୁଗଲ ମ୍ୟାପ୍ ଆପଣଙ୍କୁ ଆପଣଙ୍କ ଗନ୍ତବ୍ୟକୁ ପହଞ୍ଚେଇଥାଏ। ଆପଣ ଯଦି ଭୁଲରେ ରାଇଟ୍ ଟର୍ନ କିମ୍ବା ଲେଫ୍ଟ ଟର୍ନ ନେଇଗଲେ, ଗୁଗଲ ମ୍ୟାପ୍ ଆପଣଙ୍କୁ ଗାଳି ଦେଇନଥାଏ କିମ୍ବା ରାଗି ନଥାଏ କିମ୍ବା ଆପଣଙ୍କୁ କହିନଥାଏ, "ଭୁଲ ବାଟ କାହିଁ ଧରିଲୁ? ମୁଁ ଯେତେବେଳେ ତୋତେ ରାଇଟ୍ ଟର୍ନ ନେବାକୁ କହିଲି, କାହିଁକି ଲେଫ୍ଟ ଟର୍ନ ନେଲୁ?" ଆପଣଙ୍କୁ ଭୁଲ ବାଟରେ ଯାଇ ମଧ୍ୟ ଆପଣଙ୍କ ପାଇଁ ଠିକ୍ ବାଟ ଦେଖେଇଥାଏ। ଏଇ ଗୁଗଲ ମ୍ୟାପ୍ ଏକ୍ଜାମ୍ପଲକୁ ମୁଁ ବହୁତ ରିଲେଟ୍ କରେ। ମୁଁ ମହାରାଷ୍ଟ୍ରରୁ ଓଡ଼ିଶା କାରରେ ଯାଏ। କେତେ ଥର ଭୁଲ ବାଟ ଧରିକି ମଧ୍ୟ ଗୁଗଲ ସବୁବେଳେ ମୋତେ ଠିକ୍ ବାଟ ଦେଖେଇଥାଏ। ସେଇଥିପାଇଁ କେବେ ହାର ମାନନ୍ତୁ ନାହିଁ, କାରଣ ଆପଣଙ୍କ ପାଇଁ ହଜାରେ ହଜାରେ ଅପରଚ୍ୟୁନିଟି ଅଛି ଆଉ ହଜାରେ ହଜାରେ ପସିବିଲିଟି, ସମ୍ଭାବନା ଅଛି। ଆଉ ମଣିଷ ସୁଇସାଇଡ଼୍ ଏଇଥିପାଇଁ କରିଥାଏ ଯେ ସେ ଭାବିଥାଏ ତା ପାଇଁ ସବୁ ଅପରଚ୍ୟୁନିଟି ସରିଗଲା କିମ୍ବା ପସିବିଲିଟି, ସମ୍ଭାବନା ସରିଗଲା। ଏଇଟା ତ ହୋଇଗଲା ୟୁନିଭର୍ସ ଆପଣଙ୍କୁ କେମିତି ଗାଇଡ଼ କରିଥାନ୍ତି। ନେକ୍ସଟ ହେଉଛି, ୟୁନିଭର୍ସଙ୍କ ଗାଇଡ଼ ପାଇବାକୁ ହେଲେ କ'ଣ କରିବାକୁ ହେବ? ଦେଖନ୍ତୁ, ମୁଁ ଅବଜର୍ଭ କରିଲି ଯେ ଆପଣଙ୍କୁ ମନରେ ନିର୍ମଳ ଆଉ ସ୍ୱଚ୍ଛ ହେବାକୁ ପଡ଼ିବ। ଲୋକଙ୍କ ପାଇଁ ରାଗ, ଘୃଣା, ଜେଲସି ସାରିବାକୁ ହେବ। ଲୋକ, ପଶୁ, ପକ୍ଷୀ, ଯେତିକି ଜୀବ ନିର୍ଜୀବ ଅଛନ୍ତି, ସମସ୍ତଙ୍କ ପାଇଁ ଆପଣଙ୍କ ପାଇଁ ଭଲ ପାଇବା ଆଣିବାକୁ ହେବ। ସମସ୍ତଙ୍କର ଭଲ ହେଉ ବୋଲି ମନରେ ଭାବନା ଆଣିବାକୁ ହେବ। ଆପଣଙ୍କ ଲାଇଫରେ ଯିଏ ଆପଣଙ୍କ ସହିତ ଭଲ କରିନାହାନ୍ତି, ଆପଣଙ୍କୁ କ୍ଷମା କରିବାକୁ ହେବ। ମୋ ମାଇଣ୍ଡରେ ଦିନେ ଗୋଟିଏ ଥଟ୍ ଆସିଲା, ଆଉ ଆପଣ ଏଇ କୋଶ୍ଚେନ୍ ନିଜକୁ ମଧ୍ୟ କରନ୍ତୁ, କ'ଣ ମୁଁ ଲୋକଙ୍କୁ ବିନା ସ୍ୱାର୍ଥରେ ହେଲ୍ପ କରିପାରିବି? ମାନେ ଲୋକଙ୍କଠୁ ମୋତେ କିଛି ମିଳୁ ଆଶା ଛାଡ଼ିକି ହେଲ୍ପ କରିପାରିବି? ଯଦି ଆପଣଙ୍କ ମନରେ ହଁ ଆନ୍ସର୍ ଆସିଲା, ତାହେଲେ ଆପଣ ସ୍ପିରିଚୁଆଲି ଗ୍ରୋ କରୁଛନ୍ତି। ଯଦି ମନରେ ନା ଆସିଲା, ତାହେଲେ ଆପଣଙ୍କୁ ଆପଣଙ୍କ ଉପରେ କାମ କରିବାକୁ ହେବ। ୟୁନିଭର୍ସ ଆପଣଙ୍କୁ ସେତେବେଳେ ଗାଇଡ଼ କରିଥାନ୍ତି, ଯେତେବେଳେ ଆପଣ ବିନା କୌଣସି କଣ୍ଡିସନ୍ ରଖିକି ହେଲ୍ପ କରିଥାନ୍ତି। ଆଉ ୟୁନିଭର୍ସଙ୍କ ସହିତ କନେକ୍ଟ କରିବାର ମାଧ୍ୟମ ମଧ୍ୟ। ଦିନେ ଗୋଟେ କମେଣ୍ଟ ଆସିଥିଲା ଯେ କ'ଣ ୟୁନିଭର୍ସକୁ ଯାହା ମାଗିବେ ତାହା ମିଳିବ, ଘରେ ବସିକି ମିଳିଯିବ, ନା ଆମକୁ ଚେଷ୍ଟା କରିବାକୁ ହେବ? ଦେଖନ୍ତୁ, ମୁଁ ଯାହା ବି ମ୍ୟାନିଫେଷ୍ଟ କରିଛି, ଘର, ଗାଡ଼ି, ଆଇଫୋନ୍, ମ୍ୟାକବୁକ୍, ଏଇସବୁ ବଡ଼ ଜିନିଷ ହେଲା। ଆହୁରି ଛୋଟ ଜିନିଷ ବି ଅଛି। ଏଇସବୁ ଜିନିଷ ପାଇଁ ମୋତେ କିଛି ମେହନତ କରିବାକୁ ପଡ଼େନି। ମୁଁ ଇଚ୍ଛା କଲି ଆଉ ହେଇଗଲା। କିନ୍ତୁ ଆମ ମାଇଣ୍ଡ ବିଲିଭ୍ କରିଥାଏ ଯେ ଆମର ମ୍ୟାନିଫେଷ୍ଟ କେବଳ ପରିଶ୍ରମ କରିକି ମିଳିବ। ଆପଣ ପରିଶ୍ରମ ଭୁଲ ଜାଗାରେ କରିଥାନ୍ତି। ଆପଣ ପରିଶ୍ରମ ନିଜ ମାଇଣ୍ଡ ସେଟ୍କୁ ବଦଳାଇବାରେ କରନ୍ତୁ। ଆଉ ଗୋଟିଏ ମିଥ୍ ମଧ୍ୟ ଥାଏ, ଆମେ ଭାବିଥାଉ ଯେ ମୁଁ ଯେଉଁ ଜିନିଷ ମାଗିଛି, ୟୁନିଭର୍ସ ନିଜେ କରିକି ଦେବେ। ଦେଖନ୍ତୁ, ୟୁନିଭର୍ସ ଜଣେ ମଣିଷ ତ ନୁହନ୍ତି, ସେ କନସିୟସନେସ୍ ଅଟନ୍ତି। ୟୁନିଭର୍ସ ଲୋକଙ୍କ ଥ୍ରୋରୁ କରିକି ଦେଇଥାନ୍ତି। ଏଇଠି ଯେମିତି ମୋର ଯେତିକି ମ୍ୟାନିଫେଷ୍ଟ ହୋଇଛି, ହଜବେଣ୍ଡ ନିମିତ୍ତ ମାତ୍ର ବନିକି ଏଇସବୁ ମ୍ୟାନିଫେଷ୍ଟ କରେଇଲେ। ଆମେ ଏଇଠି ଯୁକ୍ତି କରିଥାନ୍ତି, ମୋର ଏମିତି ହିଁ ମ୍ୟାନିଫେଷ୍ଟ ହେବା ଦରକାର। ଆପଣଙ୍କ ପାଇଁ ଇଚ୍ଛା ପୂରଣ ହେଇଯାଉ ଇମ୍ପୋର୍ଟାଣ୍ଟ ନା କେମିତି ହେବା ଇମ୍ପୋର୍ଟାଣ୍ଟ? ଆପଣ ଭୁଲ କରିଥାନ୍ତି। ଆପଣ କେମିତି ମ୍ୟାନିଫେଷ୍ଟ ହେବ ଇମ୍ପୋର୍ଟାନ୍ସ ଦେଇଥାନ୍ତି। ଆପଣଙ୍କର ମ୍ୟାନିଫେଷ୍ଟ ହେଇଗଲା, ବସ୍। କେମିତି ହେଲା, କିଏ କରିକି ଦେଲା ଉପରେ ଧ୍ୟାନ ରହିବା କଥା ନୁହଁ। ଆକ୍ଚୁଆଲି ଟିଭି ସବୁରେ ଦେଖେଇଥାନ୍ତି ଯେ ଇଚ୍ଛା କରିବା ମାତ୍ରେ ଆପଣଙ୍କ ଇଚ୍ଛା ପ୍ରକଟ ହୋଇଥାଏ। ଆଉ ଆମେ ଭାବିଥାଉ ଯେ ୟୁନିଭର୍ସ ଏମିତି ଆମ ସାମ୍ନାରେ ଆମ ଇଚ୍ଛା ପ୍ରକଟ କରିଦେବେ। ପ୍ରକଟ ହେବା ତ ଟିଭିରେ ହୋଇଥାଏ, ରିଏଲ୍ ଲାଇଫରେ ଆପଣଙ୍କ ଇଚ୍ଛା କାହାରି ଦ୍ୱାରା କରାଯାଇଥାଏ। ଯିଏ ଆପଣଙ୍କ ମ୍ୟାନିଫେଷ୍ଟ କରିକି ଦେଉଛି, ସିଏ ମଧ୍ୟ ୟୁନିଭର୍ସର ଅଂଶ ତ, ସେ ବି ୟୁନିଭର୍ସ ହେଲେ ନା। ଆଶା କରୁଛି ଆଜିର ଟପିକ୍ ଆପଣ ବୁଝିପାରିଥିବେ। ଯଦି ଆପଣ ନିଜକୁ ଷ୍ଟକ୍ ଫିଲ୍ କରୁଛନ୍ତି କିମ୍ବା ଜାଣିପାରୁନାହାନ୍ତି କ'ଣ କରିବେ, ତାହେଲେ ଆପଣ ମୋଠୁ ପର୍ସନାଲ୍ ସେସନ୍ସ ନେଇପାରିବେ। ଏପ୍ରିଲ ମାସର LOA batch ପାଇଁ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ରେଜିଷ୍ଟ୍ରେସନ୍ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।